ନବୀନ ନିବାସରେ ବର୍ଷା ସିଂ ବରିହା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ପଦ୍ମପୁରର ନବନିର୍ବାଚିତ ବିଧାୟିକା। ପଦ୍ମପୁରରୁ ବର୍ଷାଙ୍କ ସହ ମନ୍ତ୍ରୀ ଟୁକୁନି ସାହୁ ଓ ରୀତା ସାହୁ, ବିଧାୟକ ସୁଶାନ୍ତ ସିଂ ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଭୁବନେଶ୍ୱରରେ ପହଞ୍ଚିଥିଲେ। ନବୀନ ନିବାସ ବାହାରେ ବିଜେଡି ନେତାମାନେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଓ ସ୍ୱାଗତ କରିଥିଲେ। ପରେ ବର୍ଷା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସେ ଜିତି ପାରିଥିବା କହିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଭୁବନେଶ୍ୱରକୁ ବାହାରିଥିଲେ ବର୍ଷା ସିଂ ବରିହା। ଗତକାଲି ଫୋନ୍ ଯୋଗେ ବର୍ଷାଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। 42,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବର୍ଷା ସିଂ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନିଶ୍ଚୟ ଇଏ ଗୋଟିଏ କୃତଜ୍ଞତାର ସମୟ, ବିଶେଷ କରି ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ଯେଉଁ ନାଁଟି ଚୟନ କରିଥିଲେ ଆଉ ଯେଉଁଭଳି ଭାବରେ ପଦ୍ମପୁରବାସୀ ତା ଉପରେ ମୋହର ମାରିଲେ, ତେଣୁ ଇଏ ପୁରା ପ୍ରକ୍ରିୟା ଭିତରେ ନିଶ୍ଚୟ ଗୁରୁତ୍ୱ ବହନ କରୁଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି। ଆଉ ସେଇ ଆଧାରରେ ବର୍ଷା ସିଂ ବରିହା ମଧ୍ୟ ନିଜର କୃତଜ୍ଞତା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ହଁ, ସମସ୍ତେ ଅଛନ୍ତି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସୁଶାନ୍ତ ସିଂ ଅଛନ୍ତି ଆମ ସହିତ। ଅଧିକ ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଭେଟିଥିଲେ, କ'ଣ ମୁଖ୍ୟମନ୍ତ୍ରୀ କହିଲେ ଆପଣ?
ମୁଖ୍ୟମନ୍ତ୍ରୀ ଆମର ସେ ନିର୍ବାଚନ ମଣ୍ଡଳୀର ଅନେକ ମେଜର ସମସ୍ୟା ବିଷୟରେ ଆଲୋଚନା କଲେ, ସେଟା କେମିତି ଶୀଘ୍ର ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଯାଇକିରି ମାନେ ଗୋଟେ ଆମର ସମାବେଶ, ଧନ୍ୟବାଦ ପଦ୍ମପୁରବାସୀଙ୍କୁ ଜଣାଇବା ପାଇଁ ଗୋଟେ ସମାବେଶ କରିବେ। ସେ କିଛି ଆମର ପ୍ରୋଜେକ୍ଟ ଯେଉଁଟା ଆମେ ସାର୍ଙ୍କୁ ଲିଷ୍ଟ ଦେଇଛୁ, ସେ ଭିତରୁ କିଛି ଏ ଭିତରେ ସାଙ୍କସନ୍ ହେଇଯିବ ଆଉ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଫଳ ଇଏ କରିବେ ଆଉ ପଦ୍ମପୁରକୁ ଯିବେ।
କେବେ ସମୟ ଆପଣ?
ଏଟା ମାସେ ପରେ ଅନ୍ତତଃ, ମାନେ ଯାଇକିରି ଅନେକ କାମ ଟେଣ୍ଡର ହୁଏ, ମାନେ ପଇସା ସାଙ୍କସନ୍ ହେଲା ପରେ ଟେଣ୍ଡର ହେବ। ଏଇଟା ତ ବ୍ୟାଣ୍ଡ ଉଠିଲା କାଲି, ଏଇଟା ପରେ ଆମର ଯେଉଁ ମେଜର ପ୍ରୋଜେକ୍ଟ କିଛି ଅଛି, ଇଲେକ୍ଟ୍ରିକ୍ ସମସ୍ୟା ଅଛି ଝାରବନ୍ଧରେ, ଆମର ମେଗା ଲିଫ୍ଟର ଅଛି ଆମର ପଦ୍ମପୁର ବ୍ଲକରେ, ସେ ସବୁ ସର୍ଭେ ହେଇଛି, ତାର କାଗଜପତ୍ର ହେଇଛି, ତାକୁ ପଇସା ସାଙ୍କସନ୍ ହେଇକିରି ଟେଣ୍ଡର ହେଲା ପରେ ମାନେ ମେଜର କିଛି ପ୍ରୋଜେକ୍ଟ, ତାପରେ ସିଏମ୍ ଯିବେ।
ଯିବେ, ତଥାପି ଆପ୍ରୋକ୍ସିମେଟ ମାସେ?
ହଁ, ଯାହାର ଜାନୁଆରୀରେ ଯିବାର ସମ୍ଭାବନା ଅଛି।
ସମ୍ବର୍ଦ୍ଧନା ସଭା କରାଯିବ ସେଠି ମୁଖ୍ୟମନ୍ତ୍ରୀ?
ସମ୍ବର୍ଦ୍ଧନା ନାହିଁ, ଗୋଟେ ମାନେ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ।
ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଆଡ଼ୁ କହିଲେ ଯିବା ପାଇଁ ଆପଣ?
ଆମେ ବି ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ବି ଉତ୍ସାହିତ ଅଛନ୍ତି ପଦ୍ମପୁରକୁ ନେଇକିରି ଏବଂ ଗୋଟେ ବଡ଼ ବ୍ୟବଧାନରେ ମାନେ ବିଜୁ ଜନତା ଦଳ ଲକ୍ଷାଧିକ ଭୋଟ, ମାନ୍ୟବର ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା 5 ଥର ଜିତିଥିଲେ, କିନ୍ତୁ ଏତେ ବଡ଼ ବ୍ୟବଧାନରେ ଜିତି ନଥିଲେ। ଏବଂ ଏଥର ମାନେ ଲୋକଙ୍କର ଆଶୀର୍ବାଦ, ମାନେ ଲକ୍ଷାଧିକ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ ଭରସା କରିକିରି। ଏତେ ଆମେ ଅନେକ ନିର୍ବାଚନ ବି ନିଜ ପ୍ରତ୍ୟକ୍ଷ ଭାବରେ ଲଢ଼ିଛି, ବାଇ ନିର୍ବାଚନ ଉପନିର୍ବାଚନରେ ଖାଲି ମୁଁ ଧାମନଗର ଯାଇନଥିଲି, କିନ୍ତୁ ଏତେ ବଡ଼ ମାନେ ଭାରତୀୟ ଜନତା ପାର୍ଟି ଏତେ ସିରିୟସଲି ଏବଂ ଏତେ କେନ୍ଦ୍ରମନ୍ତ୍ରୀ ଆସି ଲଢ଼ି ନଥିଲା ଏବଂ ସେ ସବୁ ମାନେ ଦେଖିକିରି ଗୋଟେ ବଡ଼ ଧରଣର ହେଇଥିଲା ଏବଂ ତଥାପି ଲୋକଙ୍କର ବିଶ୍ୱାସ ହେଇକିରି ମାନେ ଗୋଟେ ବଡ଼ ମାର୍ଜିନରେ ଏବଂ ଲକ୍ଷାଧିକ ଭୋଟ ଦେଲେ। ସେଥିପାଇଁ
ବିଜେଡି ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗଡ଼ ବିଜେଡି ପାଇଁ।
ବିଜୁ ଜନତା ଦଳ ଯଦି ଠିକ୍ ଷ୍ଟ୍ରାଟେଜି ଯିବ ଆଜ୍ଞା, ମୁଁ ତ କହିଲି ଆଗାମୀ ନିର୍ବାଚନରେ ମାନେ ଆମେ ଯେଉଁ 23 ପାଇଥିଲୁ ତା 30 ପ୍ଲସ୍ ହେବ।
ଲୋକସଭା?
ସେ ତ ଚ୍ୟାଲେଞ୍ଜ ଆମେ ଗ୍ରାଉଣ୍ଡ ଜିରୋରେ ଆଜ୍ଞା, ମୁଁ ବାରମ୍ବାର ମିଡ଼ିଆକୁ କହିଛି, ଆମେ ଗର୍ବରେ କି ଅହଙ୍କାରରେ ଚ୍ୟାଲେଞ୍ଜ କରିନୁ। ଆମେ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହ ଆପଣ ଜାଣିଥିବେ 19ରୁ ଖରାପ ଥିଲା। 19ରେ ନିର୍ବାଚନ ବି ପ୍ରଚାରରେ ମୁଁ ଅନେକ ଥର ଯାଇଛି ଆଉ ସାର୍ଙ୍କର ସବୁବେଳେ ମୋ ପ୍ରତି ଆଶୀର୍ବାଦ ଥିଲା ଏବଂ ତାଙ୍କର ସାଙ୍ଗରେ ଯାଇକରି କାମ କରିଛି। ସେଠି ସବୁ କର୍ମୀମାନଙ୍କର ସାଙ୍ଗେ ଘନିଷ୍ଠତା ମୋର ଅଛି ଏବଂ ମାନେ ସେଥିପାଇଁ ଗ୍ରାଉଣ୍ଡ ଜିରୋକୁ ଦେଖିକିରି ମୁଁ ଚ୍ୟାଲେଞ୍ଜ କରିଥିଲି। ମୁଁ ତ 8 ଦିନ ଆଗରୁ କହିଥିଲି ଲକ୍ଷେ ଉପରେ ଭୋଟ ଟପିଲାଣି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାର ଦ୍ୱାରା ଆଉ 20,000 ଭୋଟ ଆମର ମାନେ ବୃଦ୍ଧି ପାଇଥିଲା, ଯେଉଁଟାକି ଲାଷ୍ଟରେ ଆପଣ ଦେଖିବେ ମୁଁ ଅନେକ ସମ୍ବାଦ ସମାଜକୁ ମୁଁ ଆସେସମେଣ୍ଟ ଦେଇଥିଲି 1,20,000 ପ୍ଲସ୍ ହେବ ଏବଂ 40,000 ମାର୍ଜିନ୍ ହେବ ବୋଲିକି।
24ରେ କ'ଣ?
24ରେ ବିଜୁ ଜନତା ଦଳ 125 ସିଟ୍ରେ ନିଶ୍ଚିତ ବିଜୟ ଲାଭ କରିବ ସାରା ଓଡ଼ିଶାରେ। ଏମ୍ପି ବି ଆଜ୍ଞା ଗଲାଥର ଦେଖନ୍ତୁ ଆମର ଗୋଟେ ଫ୍ୟାକ୍ଟର କାମ କରିଥିଲା ଗଲାଥର, ଯେଉଁ ପୁଲୱାମା ଫ୍ୟାକ୍ଟର, ସେ ଫ୍ୟାକ୍ଟର ଏଥର କାମ ଦେବନି। ଏବଂ ଯିଏ ଆମର ବରଗଡ଼ ଏମ୍ପି ଅଛନ୍ତି, ଆପଣ ଜାଣିଥିବେ ସେ 6 ଥର ନିର୍ବାଚନରେ ହାରିଛନ୍ତି ଏବଂ ଆମର ବି ମୁଁ ସ୍ୱୀକାର କରୁଛି ଷ୍ଟ୍ରାଟେଜି ଟିକେ ଫେଲ୍ ଥିଲା। ଆମେ 7ଟା ଯାକ ଆମେ ଜିତିଥିଲୁ, ତଥାପି ପୁଲୱାମାର ଗୋଟେ ପ୍ରଭାବ ପଡ଼ିଥିଲା ସେଠି କିଛି, ଯେଉଁଟାକି ସମସ୍ତେ ଆମକୁ ଭୋଟ ଦେଇଥିଲେ ମଧ୍ୟ କିଛି ଏମ୍ପିକୁ ଆମ ମାନେ ବୁଦ୍ଧିଜୀବୀ ଭୋଟର କିଛି ଦେଇଥିଲେ, କିନ୍ତୁ ଏମ୍ପି ମାନେ ଲୋକଙ୍କୁ ଧରାଛୁଆଁ, ପଶ୍ଚିମ ଓଡ଼ିଶାର ଏମ୍ପି ମାନେ ଧରାଛୁଆଁ ଦେଉନାହାନ୍ତି। ଏତେ ବଡ଼ କରୋନାରେ ତାଙ୍କର ମୁହଁ ଟିକେ ଦେଖିବାକୁ ପାଇନାହାନ୍ତି ଲୋକ। ତାର ଉପରେ ଆଣ୍ଟି ଇନକମ୍ବେନ୍ସି ତାଙ୍କର ପ୍ରବଳ ଅଛି ଏବଂ ତାଙ୍କର ସେ
ଯେଉଁଭଳି ଭାବରେ ପଦ୍ମପୁରବାସୀ ବର୍ଷା ସିଂ ବରିହାଙ୍କୁ ବ୍ୟାପକ ଭୋଟ ବ୍ୟବଧାନରେ ଜିତେଇଛନ୍ତି ଏବଂ ଇଏ କୃତଜ୍ଞତାର ସମୟ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଆଶୀର୍ବାଦ ନେଇଛନ୍ତି। ଆଉ ସେ ଭିତରେ ବଡ଼ ଖବର ଆସୁଛି, ଯେମିତି ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ସୁଶାନ୍ତ ସିଂ, ଯେଉଁ ପ୍ରକାରର ଆଲୋଚନା ହେଲା ଏବଂ ଯେଉଁ ପ୍ରକାରର ନବୀନ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ସେ ସୂଚନା ଦେଉଛନ୍ତି ଯେ ଆଗାମୀ ସମୟରେ ଖୁବ୍ ଶୀଘ୍ର ବୋଧହୁଏ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇପାରନ୍ତି, ଏ ପ୍ରକାର ସୂଚନା ସେ ରଖିଛନ୍ତି। ଯେଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଆଲୋଚନାରେ ରହିଥିଲେ ଏବଂ ଯେଭଳି ଭାବରେ ଆମେ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ବରିଷ୍ଠ ବିଜେଡି ନେତୃବୃନ୍ଦ ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି, ତାଙ୍କର ଆଶୀର୍ବାଦ ନେଇଛନ୍ତି ବର୍ଷା ସିଂ ବରିହା। ତେଣୁ ସ୍ୱାଭାବିକ ଭାବରେ ଇଏ ଗୋଟିଏ କୃତଜ୍ଞତାର ସମୟ ରହିଛି। ଆଉ ସେଠି ପଦ୍ମପୁରବାସୀ ଯେଭଳି ଲକ୍ଷାଧିକ ଭୋଟରେ ବର୍ଷା ସିଂ ବରିହାଙ୍କୁ ବିଜୟୀ କରାଇଛନ୍ତି, ସେ ଆଧାରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ମାନେ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। Superfast news coverage powered by Airtel.